ଆପଣମାନେ ଜାଣିଥିବେ, ଉଭୟ CBSE ଏବଂ BSE board ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସରିଯାଇଛି। ତା ସହିତ ମଧ୍ୟ CISCE board ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପରୀକ୍ଷା ସରିଯାଇଛି। ଆପଣମାନେ ଏବେ ଚିନ୍ତା କରୁଥିବେ କି କେବେ ଯୁକ୍ତ ଦୁଇ ନାମ ଲେଖା ଆରମ୍ଭ ହେବ, ଆପଣମାନେ କେବେ ଆପଣମାନଙ୍କ ପିଲାଙ୍କୁ କଲେଜରେ ନାମ ଲେଖାଇବେ, କେବେ +2 ଆଡ଼ମିସନ୍ ତାରିଖ ପ୍ରକାଶ ପାଇବ, ସେଇ ବିଷୟରେ ଚିନ୍ତାରେ ଥିବେ। ତେବେ ସେସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବାର ଅଛି। ତେବେ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ଏହି ଟପିକ୍କୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ୟୁଟ୍ୟୁବରେ ଏବେ +2 ନାମ ଲେଖା ତାରିଖକୁ ନେଇ ଅନେକ ମିଛ ଖବର ପ୍ରକାଶ ପାଉଛି। ସେସବୁଠୁ ଆପଣମାନେ ଧ୍ୟାନ ଦିଅନ୍ତୁ। ସେସବୁ ଉପରେ ଆପଣମାନେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ କି ଆପଣମାନଙ୍କ ସମୟକୁ ମଧ୍ୟ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗତକାଲି ସମ୍ବାଦ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିବା ଅପଡ଼େଟ୍ଟିକୁ ଦେଖାଉଛି। ଦେଖନ୍ତୁ, ଏଠାରେ +2 ନାମ ଲେଖା କାର୍ଯ୍ୟକ୍ରମକୁ ନେଇ ପ୍ରକୃତ ଖବର ପ୍ରକାଶ ପାଇଛି। ତେବେ ମୁଁ ଏହାକୁ ଆପଣଙ୍କ ସାମ୍ନାରେ ତାକୁ ପଢ଼ାଇ ଶୁଣାଇ ଦେଉଛି। ଦେଖନ୍ତୁ, 3 ଦିନ ମଧ୍ୟରେ +2 ବା ଯୁକ୍ତ ଦୁଇ ନାମଲେଖା ବିଜ୍ଞପ୍ତି। ଭୁବନେଶ୍ୱର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ସମେତ CBSE, CISCର ବୋର୍ଡ଼ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମସ୍ତ ବୋର୍ଡ଼ ପରୀକ୍ଷା ଗତ ଫଳ ଗତ ବର୍ଷ ତୁଳନାରେ ଭଲ ଥିବାରୁ ନାମଲେଖା ପାଇଁ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ନାମଲେଖା ହେବ ସେ ସମ୍ପର୍କରେ ଅଭିଭାବକ ମଧ୍ୟ ଚିନ୍ତାରେ ଅଛନ୍ତି। ଏହି ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ 2ରୁ 3 ଦିନ ମଧ୍ୟରେ ଯୁକ୍ତ ଦୁଇ ନାମଲେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ କେହି ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଗୁଣାତ୍ମକ ଶିକ୍ଷା ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ବୋଲି ଶ୍ରୀ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ କ୍ଲିୟର ହୋଇଯାଇଥିବେ କି ଆଜିଠାରୁ, ଅର୍ଥାତ୍ ଆଜିଠାରୁ 3 ଦିନ ମଧ୍ୟରେ +2 ନାମ ଲେଖା ନେଇକି ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ କେଉଁ ଦିନ ପ୍ରକାଶ ପାଇବ, ତାହା କେଉଁ ତାରିଖରେ ପ୍ରକାଶ ପାଇବ, ତାହା ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ହୋଇନି। ମାନେ ମନ୍ତ୍ରୀ କହିଛନ୍ତି କି 3 ଦିନ ମଧ୍ୟରେ +2 ନାମ ଲେଖା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ବିଜ୍ଞପ୍ତିରେ ଆପଣମାନେ ଜାଣିପାରିବେ କି କେଉଁ ଦିନ ଯୁକ୍ତ ଦୁଇ ନାମ ଲେଖା ହେବ, ତା ତାରିଖଟିଏ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ତେବେ ସେଇ ତାରିଖ କେବେ ପ୍ରକାଶ ପାଇବ, ମୁଁ ଆପଣମାନଙ୍କ ଯେତେବେଳେ ମୋ ପାଖକୁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଶୁଣାଇ କହିଦେବି। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ସେ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଏଇ ମ୍ୟାଟ୍ରିକ୍ ପରୀକ୍ଷା ଯୁକ୍ତ ଦୁଇ ନାମଲେଖା ସମ୍ପର୍କିତ କିଛି ଖବର। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗ ସହିତ, ଯାହାଫଳରେ ସେମାନେ ବି ଗୁଜବ ଖବରଠାରୁ ଦୂରେଇ ରହିପାରିବେ, ସତ ଖବର ଜାଣିବେ।